ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଭାବୁଛେଁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଦେଖୁନ୍, ଏଇଟା ସକାଲୁ ସକାଲୁ ମେଘୁଆ ପାଗ କରିଥିଲା। କେମିତି ସୁନ୍ଦର ବି ଅଛି ଦେଖୁନ୍। ଏଇଟା ବର୍ଷା ପାଗ ଅଛେ। ସବୁ ବହୁତ ଦିନ ହେଲାନ ଏମିତି ଏମିତି ବର୍ଷା ହଉଛେ। ଏଇଟା ଉଠିକିରି ମୁଇଁ ଟିକେ ଖଟ ପିରା ଝାରି ଦଉଥିଲି, ବନ୍ଧା ବନ୍ଧି କରିକିରି ଗାଧେଇ ଯିମି ବୋଲୁଥିଲି। ଏଇଟା ଅଟା ଚିଆଉଥିଲା ଯେ ବେଲ୍ ବେଲିଥିଲି ଆଉ ଖଟ ପିରା ଜାରିକିରି ହେଟା ବନ୍ଧା ବନ୍ଧି କରିକିରି ଗାଧେଇ ଯିମି। ଆଇଲେ କାଣା କାଣା କରମି ଦେଖୁନ୍ ଆଗକେ। ଭିଡ଼ିଓଟା ମୂଲରୁ ଲାଷ୍ଟ ତକ୍ ଦେଖିବେ। ଭଲ ଲାଗିଲେ ଟିକେ ଲାଇକ୍ କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଦେଖୁନ୍ ଆଗକେ ଆଜି ଦିନ ସାରା କାଣା କାଣା କାମ ହଉଛି ଯେ। ବର୍ଷାର ଲାଗି ସବୁଆଡ଼େ ପେଚର ପାଚର କେଚକେଚା ଲାଗୁଛି। ଏଇଟା ବାହାରକେ ଯିବେ ବୋଲେ ପାନି ପାନି ହେଇଯାଉଛି ଗୋଡ଼ ମାନେ। ଦେଖୁନ୍, ଏଇଟା ବନ୍ଧେଇ ବନ୍ଧା ଦେଲି ଆଉ ଏଇଟା ବାରିଆଡ଼କେ ଫୁଲ ତୁଲି ଆସିଥିଲି। ଦେଖୁନ୍, ଏଇଟା ଗାଧି ପାଧି କରି ଫୁଲ ତୁଲବାର୍ ଲାଗି ଆସିଥିଲି। ମଲ୍ଲି ଫୁଲ ବହୁତଟେ ଫୁଟୁଛେ। ଏଇଟା ଆହୁରି ଫୁଟୁଥିଲା ଆଗ, ଆର୍ ଥରେ ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓରେ। ଏଇଟା ଏବେ ଟିକେ କମିଗଲାନ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଫୁଲମାନେ। ଏଇଟା ବଡ଼କରାଟ ଫୁଲ। ଏଇଟା ଦ୍ୱାର ଫାଲେ ଅଛେ ଯେ ଏଇଟା ଥିସି, ନାଇଁ ତୁଲୁ, କମ୍ ତୁଲସୁଁ, ସୁନ୍ଦର ଦିଶବା ବୋଲି ଗଛରେ ଥିସି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପୁରା। ଏଇଟା ରୋଜ ଗଛ ଲାଲଟା। ଏଇଟା ଗୋଟେ କାଁ ଗଛ ଯେ, ଏଇଟା ବାରମାସୀ ଗଛ ଘିନିକିରି ଆଣିଥିଲୁ। ଏଇଟା ଛୋଟ ଗଛ ହେଇଥିଲା, ବହୁତ ଦିନ ହେଲାନ ଏଇଟା ଫୁଲ ଫୁଟୁଛେ। ଦେଖୁନ୍, ଆମର ଏଇଟା ସପୁରୀ ହେଇଥିଲା। ଏଇଟା ଆମର ପୁତନା ଗଛ, ମନ୍ଦାର ଫୁଲ ଦେଖୁନ୍। ଏଇଟା ମଲ୍ଲି ଫୁଲ ଏତିକି ବାହାରିଲା। ଡାଲି ଫୁଲ ବାହାରିଥିଲା। ମନ୍ଦିରକେ, ଜଗନ୍ନାଥ ମନ୍ଦିରକେ ଦିଆହେସି ସବୁଦିନ ମାଲ ଆଉ ଘରେ ମଖାସୁଁ। ଦେଖୁନ୍, ଏଇଟା ପୂଜା କରିଥିଲି। ଏଇଟା ତାରପରେ ପକୁଡ଼ି ବନଉଥିଲି ସକାଲୁ ଟିଫିନ୍ ଲାଗି। ଏଇଟା ତ ବହୁତ ଗରମ ହଉଛେ, ବର୍ଷା ହେଲେ ବି ବହୁତ ଗରମ ହଉଛେ। ବାହାରେ ରହିବେ ବୋଲେ ବହୁତ ଗରମ ହଉଛେ। ବର୍ଷା ପାଗରେ ପକୁଡ଼ି ବଢ଼ିଆ ଲାଗ୍ସି। ସକାଳୁ ସକାଳୁ ଉପର ବେଲା ବି ପକୁଡ଼ି ଟିଫିନ୍ କରିବେ, ବର୍ଷା ହଉଥିବା ବେଲେ ବଢ଼ିଆ ଲାଗ୍ସି ଆଉ ଜଲ୍ଦି ବି ହେସି। ଦେଖୁନ୍, ଏଇଟା କେନ୍ତା ଚଢ଼େଇ ମାନେ ଉଡ଼ୁଥିଲେ ଆକାଶରେ, ବାଦଲ ପାଗ କରିଥିଲା। ଏଇଟା ବଗଟେ ଆସିଥିଲା, ଆମର କୁଆଁରେ ବସିଥିଲା। ଏଇଟା ମୁଇଁ କାଣା ରାନ୍ଧମି ବୋଲି ବାହାର କରି ଆସିଥିଲି। କେତେ ଆମ୍ବ ଦେଖୁନ୍। ଆମର ବାରିଆଡ଼େ ବି ଦୁଇଟା ଗଛ ଅଛେ। ଅଲଗା ବର୍ଷ ବହୁତଟେ ଆଇସି, ଏଥର ଟିକେ ନାଇଁ ଆସି, ହେଲେ ବି ଖାଇବାକେ ହଉଛେ ଯେତିକି ବି ହେଇଛେ। ଏଇଟା ପରିବା ବାହାର କରବାର୍ ଲାଗି ଆସିଥିଲି, ରାନ୍ଧମି କାଣା ବୋଲି। ଆଜି ବିରିୟାନୀ କରମୁ ବୋଲି ଭାବୁଛୁ। ଦେଖୁନ୍, ଏଇଟା ଗଧ ଶାଗ ଆମର ବାରିଆଡ଼େ ହେଇଛେ, କେତେ ସୁନ୍ଦର ହେଇଛେ, ପୁରା କଅଁଲି କଅଁଲି କରି ଅଛେ। ଏଇଟା ଆମେ ତୁଲବାର୍ ଲାଗି ଆସିଥିଲୁ। ଗଧ ଶାଗ ତୁଲଲୁ ଆଉ କୁଲାରୀ ଶାଗ ତୁଲଲୁ। କୁଲାରୀ ଗଛଟେ ବି ଛୋଟଟେ ଅଛେ, ଆମର ଖାଇଲା ବୋଲିକେ ବାହାରସି ସେଠି। ଆମ ଡଗିଟା ଆସିଥିଲା, ପତ୍ର ଖାଉଥିଲା, ଘାସ। ଡଗିମାନଙ୍କର ପେଟ ଖରାପ ହେଲେ ସେମାନେ ଘାସ ଖାଇସନ୍। ଦେଖୁନ୍, ଏଇଟା ତାର ପେଟ ଖରାପ ହେଇଥିଲା, ସେ ଯେଟା ଘାସ ଖାଉଥିଲା। ଏଇଟା କୁଲାରୀ ଶାଗ ଦେଖୁନ୍, ଏତ୍କି ବାହାରିଲା ଏଇଟା। ଏଇଟା ଜାମ୍ବୁ କିଏ ଗୋଟେ ଦେଇଥିଲା ଯେ ଆଣିଥିଲେ। ଏଇଟା ପନିର ଛିଡ଼ା ହେଇଥିଲା, ଲିଟରେ କ୍ଷୀର ଆନିକିରି ଏଇଟା ପନିର ତାହାକେ ଛିଡ଼େଇଥିଲୁ। ଏଇଟା ତାର ଗ୍ରେଭି ବନା ହେଇଥିଲା। ଗ୍ରେଭି ବନାଲୁ, ଦହି ଦେଇଥିଲୁ, ଦହି ଫାଟିଗଲା, ଫେର୍ ଥରେ ତାହାକେ ଫିକିକିରି ନୂଆଟା ବନାଲୁ। ଏଇଟା ଦେଖୁନ୍, ବିରିୟାନୀ, ବିରିୟାନୀ, ସାଲାଡ଼ ଆଉ ପନିର କରାହେଇଥିଲା, ପାପଡ଼ କରାହେଇଥିଲା। ଏଇଟା ଆମ୍ବ, ତାକେ ଜୁସ୍ ବନା ହେବା, ମାୟା ବନା ହେବା ତାକେ, ଆମ୍ବ ଜୁସ୍, ମ୍ୟାଙ୍ଗୋ ଜୁସ୍।
ତାକେ ରସକେ ଚିପିକରି ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ପାନି ଟିକେ ମିଶେଇଦେବେ, ଚିନି ଟିକେ ମିଶେଇଦେବେ, ପୁରା ବଢ଼ିଆ ହେସି। ଗେଲା ଥରୁ ବହୁତ ବଢ଼ିଆ ହେସି। ବିଟ୍ ଲୁଣ ଟିକେ ପକେଇଦେଲେ ବି ଆହୁରି ଟେଷ୍ଟି ଲାଗ୍ସି। ବୋତଲରେ ଭରି ଦେଇକି ରଖିଦେଇଥିବେ, ବହୁତ ଦିନ ତକ ରହେସି। ଦେଖୁନ୍ କେତେ ବଢ଼ିଆ ହେଇଛେ। ଫ୍ରୁଟି ବାଗି ହେଇଛେ ପୁରା। ଏଇଟା ଡଗି ଆମର ଗାଧେଇ ଗୁଧା କରି ଆସିଥିଲା। ଆଉ ଏଇଟା ପାପ ଯେ ପୁରା ଶୋଇଥିଲା। ଦେଖୁନ୍, ଏଇଟା ଭାତ ଖାଉଛି ଯେ କେନ୍ତା ନଖରା କରୁଛେ, ନାଇଁ ଖା ବୋଲୁଛେ। ଖାଲି ଚିକେନ୍, ମଟନ୍, ମାଛ ଏଇଟା ମାନେ ସାନଲେ ଯେ ସେ ଖାଇବା। ଏଇଟା ଦହି ଭାତ ସାନିଥିଲୁ ଯେ ନାଇଁ ଖା ବୋଲୁଥିଲା। ଦେଖୁନ୍ କେନ୍ତା ହଉଛେ, ନାଇଁ ଖା ବୋଲିକିରି ମୁହଁ ଯାକ ସବୁଆଡ଼େ ଲଗେଇଥିଲା। ଏଇଟା ଅନା ହେଇଥିଲା କେକ୍ ଆଉ ଛତୁଆ ପାଉଡ଼ର। ଦେଖୁନ୍ କେନ୍ତି କେକ୍ ବଢ଼ିଆ ଟେଷ୍ଟି ଲାଗୁଥିଲା। ଦେଖୁନ୍ କେତେ ଛୋଟ ପିସ୍ ହେଇଛେ, କେତେ 60 କି 70 ଟଙ୍କା ନେଇଥିଲା। ଏଇଟା ଅର୍ଡ଼ର କରିଥିଲୁ ଜୁତା ସାରି। ଏ ଧରିକିରି ଆସିଲେ ଯେ ଟିକେ ବାହାର କରିଦେଇଥିଲି। ଦେଖୁନ୍, କେକ୍ ଭିତରେ କ୍ରିମ୍ ଥିଲା। ଦେଖୁନ୍ କେମିତି ଜୁତା। ଫ୍ଲିପକାର୍ଟରୁ ଅର୍ଡ଼ର କରାହେଇଥିଲା ଏଇଟା। ଡଗି ଦେଖୁନ୍ ଆମର୍ ସନ୍ଧ୍ୟାରେ ଏଇଟା ବାହାରକେ ଯାଇଥିଲେ ଆସବାର୍ ଲାଗି ଗାଡ଼ି ଶୁନଲା ଏନ୍ତା ଆସିଲେ ଯେନ୍ତା ଏଇଟା ଗେଟ୍ ନେ ଜଗିଛେ। କେନ୍ତି ଲେଞ୍ଜ ହଲଉଛେ, ଜଗିଛେ। ଦେଖୁନ୍, ଆସିବେ କେତେବେଲେ ବୋଲି ସେ ଟାକିଛେ, ଟାଟି ନାଇଁ ଖୋଲିଛେ। ସବୁଦିନ ଏନ୍ତା କର୍ସି, ଏନ୍ତା ଟାକିଥିସି ଆସିଲେ। ଗାଡ଼ି ଶୁନିଦେଲେ ସେ ଜାନ୍ସି ଯେତେ ଦୁରିଆରେ ଥିଲେ ବି। ଦେଖୁନ୍ କେନ୍ତା ହେବା, ଇହାଦେ ପୁରା ଔଷଧ ହେଇଯିବା। ଦେଖୁନ୍, ଏଟା ଆସିଲେ ଯେନ୍ତା କେନ୍ତା ଔଷଧ ହଉଛେ ଯେ। ଏଇଟା ସନ୍ଧ୍ୟାରେ ବର୍ଷା ହେଲା, କେତେ ପାନି ହେଇଛେ ଦେଖୁନ୍ ବାହାରେ ଆମର୍ ଦୁଆରରେ। ଗୋଟେ ସାଇଡ଼୍ ଦୁଆରେ ଏଇଟା ଏନ୍ତା ପାନି ଜମି ଯାଇଛେ। ଯେନ୍ ପାଲେ କାଗଜି ଗଛ ଅଛେ। କେତେ ବର୍ଷା ପୁରା ହେଲା। ଏଇଟା ବର୍ଷା ହଉଥିଲା ତାଲି। ପୁରା ପହଁରି ପହଁରି ଗାଧେଲେ ହେବା, ଏନ୍ତି ପାନି ଜମିଗଲା ଯେ। ଏଇଟା ସନ୍ଧ୍ୟା ଟାଇମ୍ରେ ଏଇଟା ମ୍ୟାଗି ବନା ହଉଥିଲା। ବର୍ଷାକେ ଦେଖିକିରି ମୋ ଝିଅ ଏଇଟା ମ୍ୟାଗି ବନେଇ ଯାଇଥିଲା। ବର୍ଷା ପାଗରେ ବସିଥିବେ, ବର୍ଷା ବର୍ଷୁଥିବା ଦେଖୁଥିବେ, ମ୍ୟାଗି ଖାଉଥିବେ, ବଢ଼ିଆ ଲାଗ୍ସି। ଏଇଟା ଟୁଲ ଦେଖୁନ୍, ନେକ୍ସଟ ଡେ ସକାଳୁ ଏଇଟା ଟୁଲ। ଏଇଟା ଆମ୍ବ ପଡ଼ିଥିଲା ଆମର୍ ଗଛେ, ଆଉ ଏଇଟା ଟୁଲ ଜଣେ ଆନି ଦେଇଥିଲେ। ଏ ଦେଖୁନ୍, ଚଢ଼େଇ ଚଢ଼େଇ ଆମର୍ ବାରିଆଡ଼କେ ଆଏସନ୍, ଟିହା ବାଗି ଦିଶସନ୍, ହେଲେ ଅଲଗା କାଇଁ ଚଢ଼େଇ ଗୁଟେ ଏଇଟା ବଇସନ୍ ଯୁଡ଼େ ଚଢ଼େଇ ଏନେ କେନେ ଯେ ସେମାନେ ଅଣ୍ଡା ଦେଇଛନ୍। ଦେଖୁନ୍, ଏଇଟା ଦୁଇଟା ଚଢ଼େଇ ଅଛନ୍। କେନ୍ତି ସୁନ୍ଦର ଦିଶଛନ୍ ଦେଖୁନ୍, ଟିହା ବାଗି ପୁରା ଦିଶଛନ୍, ହେଲେ ଛୋଟିଆ ଟାଇପ୍ର ଟିକେ ଏଇଟା। ଏମାନେ ପୁରା ପାଣିରେ ରହେସନ୍ ବନ୍ଧନେ।